ମାନେ ଏତେ ଛୋଟ ବୟସରୁ କେମିତି ଚିନ୍ତାଧାରା ଆସିଲା ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
ଫାଷ୍ଟ ତ ବାବା ଏଇଟା ଖୋଲିଥିଲେ, ହଇରାଣ ହଉଥିଲେ, ତ ମୁଁ ଭାବିଲି କି ମୁଁ ଯଦି ସହଯୋଗ ନ କରିବି ତାହେଲେ ମୋ ବାବା ହଇରାଣ ହେବେ।
ମାନେ ପାଠ ପଢା ସହ ଏଇ ଜିନିଷଟା କେମିତି କଣ ମ୍ୟାନେଜ କରନ୍ତି?
ସକାଳେ ତ କଲେଜ ଯାଏ, ସନ୍ଧ୍ୟାରେ ଏଇଠି। ଆଉ ଫ୍ୟୁଚରରେ ତ ଏମ୍ ଅଛି ମୋର ଗୋଟେ ଆଡ଼ଭୋକେଟ୍ ହବାରେ, ଆଉ ବାବାଙ୍କୁ ବି ସେଇଥିରେ ହେଲ୍ପ କରିବାର ଅଛି। ଏବେ ତ +2 ସେକେଣ୍ଡ ଇୟର ହେଇଛି, ତାପରେ ଦେଖିବି କ'ଣ କରିବି।
ହ୍ୟାଲୋ ମୋର ଭୋକରେ ଥିବା ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓ ଅଛି ଗୋଟେ ମାତ୍ର ₹60ରେ ରାତିରେ ଡିନର ମିଳୁଛି। ଆଉ ଥମ୍ବନେଲ୍ ଦେଖି ତ ଆପଣ ବୁଝି ଯାଇଥିବେ। ଆଉ ଦେଖିବା, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ରହୁଛି ଖାଇବା, ଆଉ ଲୋକେସନ୍ ବି ଆପଣଙ୍କୁ କହିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ମୁଁ ତୁମକୁ କହିଦେବି ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ଦିଦି।
ଜୟ ଜଗନ୍ନାଥ।
ଦିଦି, ଆପଣଙ୍କ ପରିଚୟଟା?
ମୋ ନାଁ ରାକ୍ଷୀ, ମୁଁ ପୁରୀରୁ।
ପୁରୀରୁ ଆସି ଏଇଠି ମାନେ ସପ୍ ଖୋଲିଛନ୍ତି, ମାନେ ପୁରା ଫ୍ୟାମିଲି ସହ ଆସନ୍ତି?
ହୁଁ, ପୁରା ଫ୍ୟାମିଲି।
ମାନେ କେତେ ଇୟର କ'ଣ ହେଲାଣି ଷ୍ଟାର୍ଟ କଲାଣି ଏ ଜିନିଷଟା?
ଏଇଟା ଆମର ହେଇଗଲାଣି 3 ବର୍ଷ 4 ବର୍ଷ ପାଖାପାଖି ଏଇ ଜାଗାରେ।
ଆଉ ମାନେ ଏତେ ଛୋଟ ବୟସରୁ କେମିତି ଚିନ୍ତାଧାରା ଆସିଲା ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
ଫାଷ୍ଟ ତ ବାବା ଏଇଟା ଖୋଲିଥିଲେ, ହଇରାଣ ହଉଥିଲେ, ତ ମୁଁ ଭାବିଲି କି ମୁଁ ଯଦି ସହଯୋଗ ନ କରିବି ତାହେଲେ ମୋ ବାବା ହଇରାଣ ହେବେ। ଆମକୁ ନିଜକୁ ଟିକେ ବି ଖରାପ ଲାଗିବ ନା, ବାବା ଏକୁଟିଆ ଖଟୁଛନ୍ତି, ତାଙ୍କ ସହିତ ଆମେ ଟିକେ ହାତ ମିଶେଇଲେ ବାବାଙ୍କୁ ବି ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ, ସେଥିପାଇଁ।
ଆଉ ମାନେ ପାଠ ପଢା ସହ ଏଇ ଜିନିଷଟା କେମିତି କ'ଣ ମ୍ୟାନେଜ କରନ୍ତି?
ସକାଳେ ତ କଲେଜ ଯାଏ, ସନ୍ଧ୍ୟାରେ ଏଇଠି ଆଉ।
ସନ୍ଧ୍ୟାବେଳେ ଏଇଠି। ଆଉ ରାତିରେ ପାଠ ପଢା ଯେତେବେଳେ ଥାଏ, ଆମ ସକାଳେ କ'ଣ ପଢିଛି ତାକୁ ରିଭାଇଜ କରିବା କ'ଣ, ସେଇଟା କେମିତି କ'ଣ?
ସେଇଟା ରାତି 12ଟାରେ।
ରାତି ଆପଣ ଦୋକାନ ସମ୍ଭାଳି ସାରି ରାତି 12ଟା ଯାଏଁ ପାଠ ପଢନ୍ତି?
ହଁ।
କୋଉ କ୍ଲାସରେ କ'ଣ ପଢୁଛ?
+2 ସେକେଣ୍ଡ ଇୟର ହେଲା, ଆମର ଏଇ ରାଜଧାନୀ କଲେଜ।
ରାଜଧାନୀ କଲେଜ ଯୋଉଟା, ଠିକ ଅଛି। ପାଠ ପଢା ସହ କେମିତି କ'ଣ ମ୍ୟାନେଜ କରୁଛନ୍ତି ସପ୍ଟା?
ବାବା ତ ଅଧା ମ୍ୟାନେଜ କରୁଛନ୍ତି, ଯାହା ମୁଁ ଆସିକି ସନ୍ଧ୍ୟାବେଳେ ଖାଲି ସେଲ୍ କରୁଛି, ଆଉ ଘରେ ବାବାଙ୍କୁ ହେଲ୍ପ କରୁଛି ଆଉ।
ମାନେ ଯେ ସବୁ ଆଇଟମ୍ ସବୁ ପ୍ରିପେୟାର ହେଉଛି କିଏ କରୁଛନ୍ତି? ମାନେ ଆପଣ କରୁଛନ୍ତି ନା ଘର ଲୋକ ମିଶିକି କରୁଛନ୍ତି ନା ବାପା ଆପଣ ସବୁ ମିଶିକି କରୁଛନ୍ତି?
ବାବା ଆମେ ସବୁ ମିଶିକି କରୁଛୁ।
ମିଶିକି କରୁଛନ୍ତି। ଆଉ ମାନେ ଗୋଟେ ଜିନିଷ ଆମେ କ'ଣ ଆଇଟମ୍ କରିବା, ଚିକେନ୍ ହଉ କି ଯାହା ସବୁ ପରିବା ଫରିବା, ତା ସବୁ ମାର୍କେଟିଂ କିଏ କରୁଛନ୍ତି?
ବାବା।
ଆଉ କୋଉ ଟାଇମ୍? ସକାଳ ଟାଇମ୍ ଯାଇ ମାର୍କେଟିଂ?
ସକାଳ ଟାଇମରେ ଯାଇକି ଏକ ନମ୍ବରରୁ ସବୁ ଫ୍ରେଶ୍ ପରିବା ସବୁ ନେଇକି ଆସୁଛୁ।
ଆଗକୁ କୋଉଠି କ'ଣ ମାନେ ଆଉଟଲେଟ୍ ଖୋଲିବାକୁ ଆଇଡ଼ିଆ ଅଛି?
ଆଇଡ଼ିଆ ତ ଅଛି, ହେଲେ ସେମିତି କିଛି ଭାବିନୁ। ଆକ୍ଚୁଆଲି ଷ୍ଟାଫ୍ ବେଶୀ ନାହାନ୍ତି ନା, ତ ଆମେ ବାବା, ମାମା, ମୁଁ ଆଉ ମୋ ଅଜା। ଅଜା ବି ଆଜି ନାହାନ୍ତି, ଗାଁକୁ ଯାଇଛନ୍ତି। ତ ସିଏ ବି ଥିଲେ ଆମକୁ ହେଲ୍ପ କରନ୍ତେ, ଆମେ ଦେଖିକି ଖୋଲିବୁ ଆଉ।
ଏ ଦୋକାନ କେତେ ମାନେ 5 ବର୍ଷ ହେଲାଣି ଆପଣ କହୁଛନ୍ତି, 5 ବର୍ଷ ହେଲାଣି କହୁଛନ୍ତି? ଆଚ୍ଛା, 3 ବର୍ଷ ହେଲାଣି। 3 ବର୍ଷ ହେଲାଣି କହୁଛନ୍ତି, ମାନେ ଷ୍ଟାର୍ଟିଂ କେତେ କିଲୋ ଆସିଥିଲେ?
ଷ୍ଟାର୍ଟିଂ ତ ଆମେ ଫାର୍ଷ୍ଟ କିଲୋ ଚିକେନରୁ କରିଥିଲୁ, ଏବେ ଯାହା ବି ହଉ କ୍ୱାଣ୍ଟିଟି ବଢ଼ିଛି ଟିକେ।
ଏବେ କେତେ କିଲୋ କରିଛନ୍ତି ଆଜି?
ଏବେ ଯାହା ହେଲେ 5-6 କିଲୋ ପାଖାପାଖି।
ମାନେ 3 ବର୍ଷ ହେଲାଣି ଆଜି ଏ ଜାଗାକୁ ପହଞ୍ଚିବା ପାଇଁ କ'ଣ କ'ଣ ସବୁ କଷ୍ଟ ପଡ଼ିଛି, ଆପଣ ଶ୍ରେୟ କାହାକୁ ଦେବେ?
କଷ୍ଟ ତ ବହୁତ ପଡ଼ିଛି, ତ ମୁଁ ଶ୍ରେୟ କାହାକୁ ଦେଇପାରିବିନି, ମୋ ନିଜ ବାପା ମା, ସେମାନେ ହିଁ ଏଇଟାକୁ ଷ୍ଟାର୍ଟ କରିଥିଲେ। ତ ଲୋକମାନେ ବି ବହୁତ ଭଲ ପାଇବା ଦେଉଛନ୍ତି ଆମକୁ। ଆମେ ଏଇଠି ଖାଇବା ଭଲ, ତ ମାନେ ଆମର ରେସପେକ୍ଟ ବି ଆମେ ଦେଉଛୁ ସମସ୍ତଙ୍କୁ, ସମ୍ମାନ ଦେଉଛୁ, ଯେଉଁମାନେ ବି ଆସୁଛନ୍ତି ସମସ୍ତେ ଖୁସି ହେଇକି ବି ଯାଉଛନ୍ତି।
ମାନେ ଆପଣ ପରିବାରରେ ଏକା ନା ଆଉ କିଏ ବି ଆପଣ ଭାଇ ଭଉଣୀ?
ମୋର ଗୋଟେ ଛୋଟ ଭଉଣୀଟେ ଅଛି। ମୋର ଭେଜ୍ ଷ୍ଟାର୍ଟିଂ ହେଇଯାଉଛି 50ରୁ, ଆଉ ନନଭେଜ୍ ଷ୍ଟାର୍ଟିଂ ହେଇଯାଉଛି ₹60ରୁ।
ରୁଟି କେତେ ଟଙ୍କା?
ରୁଟି ପର ପିସ୍ 6 ଟଙ୍କା, ପରଟା ପର ପିସ୍ 12 ଟଙ୍କା, ଆଉ ଫ୍ରାଇଡ଼୍ ରାଇସ୍ ₹60।
₹60।
ହାଫ୍ ଟି।
ଆଉ ଆଗକୁ ମାନେ ଫ୍ୟୁଚର ଏମ୍ କ'ଣ ଅଛି?
ଫ୍ୟୁଚରରେ ତ ଏମ୍ ଅଛି ମୋର ଗୋଟେ ଆଡ଼ଭୋକେଟ୍ ହବାରେ, ଆଉ ବାବାଙ୍କୁ ବି ସେଇଥିରେ ହେଲ୍ପ କରିବାର ଅଛି। ଏବେ ତ +2 ସେକେଣ୍ଡ ଇୟର ହେଇଛି, ତାପରେ ଦେଖିବି କ'ଣ କରିବି।
ହଉ, ଠିକ୍ ଅଛି। ଆଜି ସବୁ ଆଉ ଆଇଟମ୍ କ'ଣ କ'ଣ ଅଛି ଦେଖିଦ।
ହୁଁ, ଚାଲ। ଅଣ୍ଡା କରି, ଏଟା ଅଣ୍ଡା କରି, ଏଟା ଅଣ୍ଡା ତଡ଼କା, ଚିକେନ କରି। ଏଟା ତ ଠିକ କରିବେନି ଆଉ ଚିଲି ଚିକେନ ଆଉ।
Chilli chicken.
ହୁଁ, ଏଟା ଚିକେନ ଟାଙ୍ଗଡ଼ି ମସଲା।
ଆଚ୍ଛା, ଚିକେନ ଲେଗ୍ ପିସ୍। ଟିକେ ଲାଉଡଲି।
ଏଟା ଭେଜ ତଡ଼କା, ମିକ୍ସ ଭେଜ, ଚଣା ମସଲା, ଚିଲି କୋବି, ପୋଟଳ କୁର୍ମା, ପୋଟଳ ଆଳୁ କୁର୍ମା।
ଏଇଟା ମସରୁମ୍ ଚିଲି। ପନିର ବଟର ମସଲା। ପନିର କାଇଁ? ଏଇଟା fried rice, veg fried rice. ଏଇଟା ରୁଟି, ଏଇଟା ପରଟା।
ଏଠି ଭେଜ୍ ଆଇଟମ୍ ଷ୍ଟାର୍ଟ ହେଉଛି ମାତ୍ର 60 ଟଙ୍କାରୁ। ଆଉ ରୁଟି ଗୁଡ଼ାକ 6 ଟଙ୍କା ଆଉ ପରଟା ଗୁଡ଼ାକ 12 ଟଙ୍କା। ଭେଜ୍ ଆଇଟମ୍ 60ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି 90 ଟଙ୍କା ଭିତରେ, ମାନେ ନନଭେଜ୍ ଗୁଡ଼ାକ 90 ଟଙ୍କା ସେଟା। ଆଉ ସବୁ ଆଇଟମ୍ ବି ଆପଣଙ୍କୁ ମୁଁ ପ୍ରାଇସ୍ ବି କହିଦେଉଛି। ପ୍ରାଇସ୍ ଲିଷ୍ଟ ପୁରା ମରା ହେଇଛି ବ୍ୟାନର ସହ। ଯେଉଁଟାକି ଭେଜ୍ ତଡ଼କା ରହୁଛି, ସେଇଟା ହେଉଛି 50 ଟଙ୍କା। ତାପରେ ହେଉଛି ପୋଟଳ କୁର୍ମା ହେଉଛି 70 ଟଙ୍କା ଭାଇ। ଆଉ ପନିର ବଟର ମସଲା ଭାଇ 90 ଟଙ୍କା, ମସରୁମ୍ ଭାଇ 90 ଟଙ୍କା, ଚିଲି କୋବି ସେଇଟା 70 ଟଙ୍କା, ଚଣା ମସଲା 60 ଟଙ୍କା, ଭେଜ୍ ମିକ୍ସ 70 ଟଙ୍କା। ତାପରେ ନନଭେଜ୍ ହେଉଛି ଚିକେନ୍ କରି 90 ଟଙ୍କା, ଚିଲି ଚିକେନ୍ 90 ଟଙ୍କା। ଆଚ୍ଛା, 90 ଚିକେନ୍, ଚିଲି ଚିକେନ୍ 90। ଆଉ ଅଣ୍ଡା ତଡ଼କା 70 ଟଙ୍କା, ଅଣ୍ଡା କରି 60 ଟଙ୍କା, ଯେଉଁଟା 2 ପିସ୍ ଅଣ୍ଡା ରହିବ। ଆଉ ଏଇଠି ଅଛି ଚିକେନ୍ ଟାଙ୍ଗିଡ଼ି ମସଲା, ସେଇଟା ହେଉଛି 90 ଟଙ୍କା। ଏତିକି। ଆଉ ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି। ଆଉ ସେଇଟା ଉପରେ ଡିପେଣ୍ଡ କରେ ଟେଷ୍ଟ କେମିତି, ଟେଷ୍ଟ ହିଁ ସବୁ ଜିନିଷ ଡିପେଣ୍ଡ କରିଦେବ। ଆପଣଙ୍କୁ ଖାଇସାରିଲା ପରେ ରିଭ୍ୟୁ, ଫୁଲ୍ ରିଭ୍ୟୁ ବି ଦେବି, ଟେଷ୍ଟ କେମିତି କ'ଣ ରହୁଛି। ଆଉ ଭଲ ଲାଗିଲେ ତ ଭଲ କହିବି। ମୋତେ ସବୁଠୁ ଭଲ ୟୁନିକ୍ କ'ଣ ଲାଗିଲା ଯେ ଗୋଟେ ଛୋଟ ଛୁଆଟେ ଯିଏକି ବାପା ମାଆଙ୍କୁ ସାହାଯ୍ୟ କରୁଛି, ସ୍କୁଲ ସହ ଏଠି ଆସି ସାହାଯ୍ୟ କରୁଛି, ସେଇ ଜିନିଷଟା ମୋର ସବୁଠୁ ୟୁନିକ୍ ଲାଗିଲା। ସେଥିପାଇଁ ମୁଁ ଏଠି ଆସି ଭିଡ଼ିଓ କଲି। ଆଉ ଦେଖିବା ଖାଇବା ଟେଷ୍ଟ ବି ଦେଖିବା କେମିତି କ'ଣ ରହୁଛି। ଖାଇସାରିଲେ ଆପଣ ସବୁ ରିଭ୍ୟୁ ଦେବି। ବେଲୁଛ ନା ମାନେ ମେସିନ୍ ତିଆରି?
ଆମର ମେସିନ୍ ରୁଟି।
ମେସିନ୍ ରୁଟି। ଆଉ ଦିନ କେତେ କଣ ରୁଟି ଯାଉଛି?
ଯାହାହେଲେ 1000 ପିସ୍ ପାଖାପାଖି।
1000 ପିସ୍। ଆଉ ପରଟା କେତେ ଟଙ୍କା ଯାଉଛି?
ପରଟା 200 ପାଖାପାଖି।
200 ପିସ୍। ରୁଟି ପରଟା ତ ହାତରେ କରୁଥିବେ ଯେମିତି?
ପରଟା ହାତରେ କରାହବ।
ପରଟା ହାତରେ ହେଉଛି। ଗୋଟେ ଭେଜ୍ କମ୍ବୋ, ଗୋଟେ ନନ୍ ଭେଜ୍ କମ୍ବୋ ଦେଇଦେବେ। ହଁ।
କ'ଣ?
ନା, ଏଟା ଦୋକାନ ନାଟା।
ଆକ୍ଚୁଆଲି ଆମର ଯେତେବେଳେ ଆଗରୁ ଟିଫିନ୍ ଥିଲା, ତାପରେ
ଆମେ ଗୋଟେ veg combo, non veg combo ଗୋଟେ ମଗେଇ ଦେଇଛୁ, ଆଉ ଗୋଟେ ଭେଜ୍ କମ୍ବୋ ବି ମଗେଇଦେବୁ, ଯେଉଁଥିରେ ଆମକୁ କମ୍ବୋ। ଆଉ ଫାଷ୍ଟ ଚିକେନ୍ ଆସିଗଲା। ଚିଲି ଚିକେନ୍ 2 ପିସ୍, 2 ପିସ୍ ସବୁ ଅଳ୍ପ ଅଳ୍ପ କରିଦେବ, ଅଧିକ ଦିଅନ୍ତୁ। ଚିଲି ଚିକେନ୍ 2 ପିସ୍ ପଳେଇ ଆସିଲା ଆମର।
ଗଡ଼ି ଦେଇଦେବାକୁ ଆଉ କହିଲି, ରୁଟି ଗୋଟେ ଗଡ଼ି କରିକି ଦେଇଦେବେ।
ଆଉ ଏପଟେ ଆମର ଏ ଯେଉଁ ଚିକେନ୍ ଟାଙ୍ଗଡ଼ିଟା, ସେଇଟା ଗୋଟେ ପିସ୍ ଆସିଯାଉଛି ଚିକେନ୍ ଟାଙ୍ଗଡ଼ିଟା। ଆଉ ଏଇଟା ଆମର ପୁରା କମ୍ବୋ ରେଡ଼ି ହେଇଗଲି। ଏପଟେ ଆମର ଭେଜ୍ କମ୍ବୋ ଗୋଟେ ଆମେ ଆଣିଦେଇଛୁ, ଯେଉଁଟା ଭେଜ୍ରେ ରହିବ।
ଏଇଟା କୋଉଟା?
ଏଇଟା ଗୋଟେ ମିକ୍ସ ଭେଜ୍ ରହୁଛି।
ଠିକ୍ ଅଛି, ଆମେ ସେଇପଟକୁ ପଳଉଛୁ।
ଏଇଟା ଚିଲି ପନିର, ଚିଲି କୋବି ରହୁଛି। ଏଇଟା ପନିର ବଟର ମସଲା, ଏଇଟା ପନିର ବଟର ମସଲା ରହୁଛି।
ଭିତରକୁ ଆଣିବ।
ମାନେ ସେମିତି କିଛି ଫିକ୍ସ ଥାଏ, ମାନେ ପନିର କେତେ ପିସ୍ କ'ଣ ନା ସେମିତି କିଛି ନଥାଏ?
ହଁ, ଫିକ୍ସ ଥାଏ।
କେତେ ପିସ୍ କ'ଣ ରହେ ପନିର?
ପନିର ହାଫ୍ରେ 6 ପିସ୍ ରହିବ।
6 ପିସ୍। ଆମେ ଏଠି ପୁରା କମ୍ବୋଟା ଅର୍ଡ଼ର କରିଥିଲୁ, ଗୋଟେ ଭେଜ୍ କମ୍ବୋ, ଗୋଟେ ନନ୍ ଭେଜ୍ କମ୍ବୋ। କମ୍ବୋ parcel ଯାଏନି, କିନ୍ତୁ ଲୋକ ଯଦି ଚାହିଁବ କମ୍ବୋ ଖାଇବା ପାଇଁ ତ ଖାଇପାରିବ, ଯେଉଁଥିରେ କଷ୍ଟମାଇଜ୍ କରି ତୁମେ ବି ନେଇପାରିବ, ଆଇଟମ୍ ନେଇପାରିବ, ପିସ୍ ବି କଷ୍ଟମାଇଜ୍ କରି ନେଇପାରିବ। କିନ୍ତୁ ସେଇଟା ପାର୍ସଲ୍ ସେ କରନ୍ତିନି, ଯାହା ହେଲେ ଖାଇପାରିବ କମ୍ବୋଟା। ଆମେ କମ୍ବୋଟା ଅର୍ଡ଼ର କରିଥିଲୁ, ଭେଜ୍ କମ୍ବୋଟା ମୋ ସାଙ୍ଗ ଖାଇବ, ସେ ଶ୍ରାବଣ ମାସ ଚାଲିଛି। ଆପଣ ଫାଷ୍ଟ ଭେଜ୍ କମ୍ବୋଟା ଦେଖେଇ ଦେଉଛି, ତାପରେ ନନ୍ ଭେଜ୍ କମ୍ବୋଟା ଦେଖେଇବି। ଦେଖିଦିଅନ୍ତୁ, ଭେଜ୍ କମ୍ବୋଟା ଦେଖିଦିଅନ୍ତୁ। ଭେଜ୍ କମ୍ବୋରେ ଏଇଟା ହେଉଛି ମିକ୍ସ ଭେଜ୍ ଗୋଟେ, ଏଇଟା ପନିର ବଟର ମସଲା ରହୁଛି, ଏଇଟା ଚିଲି କୋବି ରହୁଛି, ଆଉ ତିନିଟା ରୁଟି, ପିଆଜ ଆଉ ଲଙ୍କା ରହୁଛି। ଆର ପ୍ରାଇସ୍ ତ ଆମେ ଜାଣିନୁ, କାରଣ ଆମେ କମ୍ବୋ କଷ୍ଟମାଇଜ୍ କରି ଆଣିଥିଲୁ। ଲାଷ୍ଟକୁ ପଚାରିଲେ ଆମେ ଜାଣିଦେବୁ, କିଛି ଆପଣ କହିଦେବି। ଆଉ ଦେଖିବା, ଏଇଟା ମୋ ସାଙ୍ଗ ରିଭ୍ୟୁ ଦେଇଦେବ କେମିତି କରୁଛି। ଆଉ ନନ୍ ଭେଜ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ନନ୍ ଭେଜ୍ କମ୍ବୋ। ଆଉ ଏଥିରେ ଆମର ଗୋଟେ ଚିକେନ୍ ଟାଙ୍ଗିଡ଼ି, ଚିକେନ୍ ଟାଙ୍ଗିଡ଼ି ଗୋଟେ ଦେଖିଦେବ, ପୁରା ପିସ୍ ଦେଖୁଛନ୍ତି ତ, ପୁରା ଟାଙ୍ଗିଡ଼ିର ଚିକେନ୍ ଟାଙ୍ଗିଡ଼ି ଗୋଟେ ରହିବ। ଆଉ ମସଲାଟା ପୁରା ଦେଖନ୍ତୁ, ପୁରା ମସ୍ତ ମସଲା ପୁରା ହେଇଛି। ଆଉ ଏଇଟା ହେଉଛି ଚିଲି ଚିକେନ୍ ଆମର, ଏଇଟା ହେଉଛି ଚିକେନ୍ କଷା, ଆଉ ଗୋଟେ ଆଳୁ ଗୋଟେ ପିସ୍ ରହୁଛି। ଆଉ ଆମର ବି ତିନିଟା ରୁଟି ଆଉ ପିଆଜ ଗୋଟେ, ଲଙ୍କା ଗୋଟେ। ଖାଇବା ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ଲୁକ୍ ୱାଇଜ୍ ତ ବହୁତ ଭଲ ହିଁ ଅଛି, ଟେଷ୍ଟ ବି ମୋତେ ଲାଗୁଛି ଭଲ ଥିବ। ଖାଇବା ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ଚલો ଦେଖିବା, ଟେଷ୍ଟ କରିବା, ଦେଖିବା ଖାଇବା କେମିତି କ'ଣ ରହୁଛି। ଫାଷ୍ଟ ଚିଲି କୋବି ଟେଷ୍ଟ କରିବା। Sorry, chilli chicken, sorry sorry, chilli chicken. First chilli chicken try କରିବା, ଦେଖିବା କେମିତି। ଟେଷ୍ଟ ତ ଭଲ ଅଛି, ଲିଟରାଲି ଭାଇ ଟେଷ୍ଟ ବଢ଼ିଆ ଅଛି। ଖାଉଛି। ପୁରା ମସଲା ପୁରା ଭିତରେ ନେଇଛି, ପୁରା ଟେଷ୍ଟ ପୁରା ଟପ୍ ନଚ୍ ଅଛି।
ଭାଇ, ହାତ କାଟିଲାଣି, ଟିକେ ଜଲ୍ଦି ଖାଇଲେ ଲାଇଭ୍ କରିଦେବେ।
ଦେଖିବା।
ଟେଷ୍ଟ କ'ଣ ରହୁଛି? ବଢ଼ିଆ ଲାଗୁଛି। ଆସନ୍ତୁ ଖାଇ ଦେଖନ୍ତୁ ଭାଇ, ଟେଷ୍ଟ ପୁରା ଜବରଦସ୍ତ। ଟେଷ୍ଟ ଭାଇ ପୁରା ଜବରଦସ୍ତ ଟେଷ୍ଟ ଭାଇ, ନୋ କମ୍ପ୍ରମାଇଜ୍। ପ୍ରାଇସ୍ ତ ଆମେ ଦେଖିଲେ, ପ୍ରାଇସ୍ ହିସାବରେ ଟେଷ୍ଟ ଭାଇ ନୋ କମ୍ପ୍ରମାଇଜ୍। ରୁଟି ମାତ୍ର ₹6, ପ୍ରାଇସ୍ ହିସାବରେ ଟେଷ୍ଟ ପୁରା ବଢ଼ିଆ ଅଛି ଭାଇ। କମ୍ବୋଟା ଯେଉଁ ଅର୍ଡ଼ର କରୁଥିଲୁ, ଆମେ ସେଟା ପୁରା କଷ୍ଟମାଇଜ୍ କରିଥିଲୁ। ତ ତା ପ୍ରାଇସ୍ କିଛି ଫିକ୍ସ ନଥାଏ। ଆପଣ ଯେଉଁ ହିସାବରେ କଷ୍ଟମାଇଜ୍ କରିବେ, ସେଇ ହିସାବରେ ପ୍ରାଇସ୍ ଆପଣଙ୍କର ରହିବ। ମୁଁ ତ ପ୍ରାଇସ୍ କିଛି କହିଲିନି, କହିଲେ ନାହିଁ ପଇସା ଦିଅନି। ଆମ କଥା ବି ଗୋଟେ କମ୍ବୋ ହିସାବରେ 150 ହିଁ ପେ କରିଦେଲୁ, ଦୁଇଟା କମ୍ବୋ 300 ପେ କରିଦେଲୁ। ମୋ ହିସାବରେ ଫିର୍ ବି କମ୍ବୋ 120 ଭିତରେ ହିଁ ରହିବ, ଯେଉଁଥିରେ ନନଭେଜ୍ ଦୁଇଟା ଆଇଟମ୍ ରହିବ। ଆମେ କଷ୍ଟମାଇଜ୍ କରିଥିଲୁ, ତିନିଟା ଆଇଟମ୍ ଆଣିଥିଲୁ, ତ ଦୁଇଟା ଆଇଟମ୍ ରହିବ, ସରି, ଆଉ ଭେଜ୍ରେ ତିନିଟା ଆଇଟମ୍ ରହିବ ₹100 ଭିତରେ। ଆଉ ଦୋକାନ ବହୁତ ଭିଡ଼ ବି ହେଉଛି, ଯେହେତୁ ଟେଷ୍ଟ ତାଙ୍କର ବି ବହୁତ ଭଲ ଅଛି, ସେଥିପାଇଁ ଦୋକାନ ବହୁତ ଭିଡ଼ ବି ରହୁଛି। ଦୋକାନଟା ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ଟିକେ ରାଗ ଥିଲା। ମୋତେ ରାଗ ବି ଭଲ ଲାଗେ। ନନଭେଜ୍ରେ ରାଗ ନହେଲେ ରାଗ ବି ଭଲ ଲାଗେନି, ରାଗ ହେଲେ ଟିକେ ଭଲ ଲାଗେ। ଆଉ ସବୁଠୁ ମେନ୍ କଥା ମୁଁ କହିଦେଉଛି ଯେ ଛୋଟ ପିଲା ଟିକେ ଖାଇପାରିବେନି, ଯେହେତୁ ଟିକେ ରାଗ ଅଛି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ନୋ ଡାଉଟ୍। 9 to 9.5 rating ମୁଁ ଦେବି 10 ଆଉଟ୍ ଅଫ୍। ଆଉ ମୁଁ ଏଇଥିପାଇଁ ଦେବି କାହିଁକିନା 0.5 ଏଇଥିପାଇଁ କାଟିଲି, ଯେହେତୁ ରାଗ ଥିଲା, ଛୋଟ ପିଲା ଖାଇପାରିବେନି, ସେଥିପାଇଁ ମୁଁ ରେଟିଂ ଟିକେ କାଟିଲି। ନହେଲେ ରେଟିଂ ମୁଁ ଏଇଥିପାଇଁ 9.5 ଦେଉଛି, କାରଣ ଯେହେତୁ ରାଗ ହେଉଛି, ଛୋଟ ପିଲା ଟିକେ ଖାଇପାରିବେନି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଯେ ନନଭେଜ୍ ଯଦି ରାଗ ନ କରିବ, ତାହେଲେ ଜିନିଷଟା ଭଲ ଲାଗିବନି, ଟେଷ୍ଟଟା ଟିକେ ଖରାପ ରହିବ। ତ ଓଭରଅଲ୍ ଟେଷ୍ଟିଂ ବହୁତ ବଢ଼ିଆ ଥିଲା। ମୋର ପୁରା ପର୍ସନାଲ୍ ଆକାଉଣ୍ଟର ଚିକେନ୍ ଟାଙ୍ଗିଡ଼ି ଉପରେ, ଚିକେନ୍ ଟାଙ୍ଗିଡ଼ିର ଟେଷ୍ଟ ବହୁତ ବଢ଼ିଆ ଥିଲା ଭାଇ। ଲିଟରାଲି ମୁଁ କହୁଛି, ଚିକେନ୍ ଟାଙ୍ଗିଡ଼ିକୁ ମୁଁ 10 ଆଉଟ୍ ଅଫ୍ 10 ଦେବି। ଆଉ ସବୁ ଆଇଟମ୍ ପଛେ 9 ଦେଉଛି, ଚିକେନ୍ ଟାଙ୍ଗିଡ଼ି 10 ଆଉଟ୍ ଅଫ୍ 10 ଦେବି। ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଯଦି ବି ଆସୁଛନ୍ତି ଏଇଠିକି, ଚିକେନ୍ ଟାଙ୍ଗିଡ଼ି ନିଶ୍ଚୟ ଟ୍ରାଏ କରିବେ, କାରଣ ସେଟା ₹90 ପିସ୍ ପଡ଼ୁଛି, ଗୋଟେ ପିସ୍ ₹90। ନିଶ୍ଚୟ ଟ୍ରାଏ କରିବେ ଭାଇ। ରୁଟି ସହ ଖାଆନ୍ତୁ, ଯାହା ସହ ଖାଆନ୍ତୁ, ପୁରା ଟେଷ୍ଟ ପୁରା ଟପ୍ ନଚ୍ ଥିଲା। ନା ହେଉଛି ନମ୍ବର 1 ମହାଲକ୍ଷ୍ମୀ ରୁଟି ସେଣ୍ଟର। ଆଉ ଦୋକାନ ଆଉଟର ଲୁକ୍ କିଛି ଏମିତି ରହୁଛି। ଯଦି ଆପଣ ଆସୁଛନ୍ତି, ଦେଖିଦେବେ, ଏମିତି ଲୁକ୍ କିଛି ରହୁଛି ଦୋକାନର। ମୁଁ ତ ନନଭେଜ୍ ଖାଇଥିଲି, ଆମର ଏ ଭାଇଟା ଆମର ଭେଜ୍ ଖାଇଥିଲେ। ଆଉ ପଚାରିଲେ ଭାଇ, ଭେଜ୍ କେମିତି କ'ଣ ଲାଗିଥିଲା?
ଭେଜ୍ରେ ତ ମୁଁ ନେଇଥିଲି ପୋଟଳ କଷା, କୋବି ଚିଲି, ମିକ୍ସ ଭେଜ୍କୁ ପନିର ବଟର ମସଲା ଆଉ ରୁଟି ଚାଟ୍ ଦୁଇଟା ନେଇଥିଲି। ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି ଆପଣ ଏପଟେ ଯାଉଛନ୍ତି ତ ତାହେଲେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ ଏଇ ସପ୍କୁ।
ଆଉ କେଉଁଟା ଆପଣ ରେକମେଣ୍ଡ? ଭିଡ଼ିଓ ଅଧା କରିଥିଲୁ, ଷଣ୍ଢ ପଛରେ ବସିଗଲା, ସେଇ ଯୋଗୁଁ ଆମେ ଭିଡ଼ିଓ ଅଟକେଇ ଦେଲୁ। ଏବେ ପଚାରିଦବା ମଷ୍ଟ ଭାଇ ରେକମେଣ୍ଡ କ'ଣ କରିବେ ଭାଇ?
ମୋଷ୍ଟ ରେକମେଣ୍ଡ କରିବି ତ ଆପଣ ମିକ୍ସ ଭେଜ୍ଟା ଟ୍ରାଏ କରନ୍ତୁ ଆଉ ପୋଟଳ କଷା ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଥିଲା। ଏ ଦୁଇଟା ମୋତେ ବହୁତ ଭଲ ଲାଗିଲା।
ଲୋକେସନ୍ ତ ପ୍ରପରଟା ମୁଁ ଜାଣିନି, କିନ୍ତୁ ଘାଟିକିଆ ରୋଡ଼ ମୁଁ ଏତିକି କହୁଛି। ବାକି ଲୋକେସନ୍ ଯଦି ପ୍ରପର ଲୋକେସନ୍ ଜାଣିଛନ୍ତି, ଯେଉଁଟା IGKC road ଯାଇଛି ଘାଟିକିଆ ରୋଡ଼, ତା ମଝିରେ ପଡ଼ିବ ନମ୍ବର 1 ମହାଲକ୍ଷ୍ମୀ ରୋଟି ସେଣ୍ଟର। ଆପଣ ବେଟର୍ ହେବ ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ରୋଟି ସେଣ୍ଟର, ଡାହାଣ ପଟେ ହିଁ ପଡ଼ିବ ଦୋକାନଟା। ଦୋକାନର ଲୁକ୍ ବି ଦେଖେଇ ଦେଇଛି, ଆପଣ ସବୁ ଜିନିଷ ଦେଖେଇ ଦେଇଛି। ତ ଆରାମସେ ଆସନ୍ତୁ, ଖାଇକି ଯାଆନ୍ତୁ। ଟେଷ୍ଟ ବହୁତ ହି ବଢ଼ିଆ ଅଛି, କିଛି ଖରାପ ନାହିଁ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ବିହେଭିୟର ଫିହେଭିୟର ସବୁ ବହୁତ ଜିନିଷ ଭଲ ଅଛି, ବହୁତ ହି ବଢ଼ିଆ ବିହେଭିୟର ତାଙ୍କର। ଆଉ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଦିଦି, ଲୋକେସନଟା ଯଦି କିଏ ଲୋକ ଚାହିଁବ ଭିଡ଼ିଓ ଦେଖି ଆସିବେ, ଲୋକେସନଟା?
ଆମ ଲୋକେସନଟା ହେଉଛି କଳିଙ୍ଗନଗର K2T ଛକ। ଆଉ ଆପଣଙ୍କୁ ଯଦି ଆସିବାରେ କିଛି ଅସୁବିଧା ହେଉଛି, ଆପଣ ଗୁଗୁଲ୍ ମ୍ୟାପ୍ରେ ରୁଟି ସେଣ୍ଟର ମାରିକି ବି ଆସିବେ।
ଗୁଗୁଲ୍ ମ୍ୟାପ୍ରେ କ'ଣ ମାରିବାକୁ ପଡ଼ିବ?
ରୁଟି ସେଣ୍ଟର।
ରୁଟି ସେଣ୍ଟର, ଆଚ୍ଛା, ଠିକ୍ ଅଛି। ଆଉ ଟାଇମିଂ କ'ଣ କେମିତି ରହୁଛି?
7ଟାରୁ 12:30 ପର୍ଯ୍ୟନ୍ତ ଆମର ଖୋଲା ରହୁଛି।
12:30 ଯାଏଁ ଆପଣ ଏଇଠି ରହୁଛନ୍ତି ତାହେଲେ। ଆଉ ଭିଡ଼ିଓ ତ ଏଇଠି ମୁଁ ରଖୁଛି। ଆପଣ ମୋତେ କମେଣ୍ଟରେ କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଆପଣ ନିଶ୍ଚୟ ଭାବେ ଆସିବେ, ଲୋକେସନ୍ ବି ଆପଣଙ୍କୁ କହିଦେଇଛି। ଆଉ ଏଣ୍ଡରେ ଏଇଟା ବି କହିଦେଉଛି, ଯଦି ଚ୍ୟାନେଲକୁ ନୂଆ ଆସିବେ ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଗୋଟେ ପ୍ୟାରା ସହ କମେଣ୍ଟ କରିଦେବେ। ଆଉ ନେକ୍ସଟ କେଉଁଠି ରିଭ୍ୟୁ ଦେବି ମୋତେ କହିବେ, ମୁଁ ଯିବି ସେଇଠି ପର୍ସନାଲ୍ ରିଭ୍ୟୁ ଦେବି। ଆଜି ପାଇଁ ଏତିକି ରହିଲି, ଟାଟା।